ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶା। ଦର୍ଶକ ବନ୍ଧୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମ୍ଭେ କହୁଅଛୁ ଏହି 2023 ମସିହା କାର୍ତ୍ତିକ ପୂର୍ଣ୍ଣମୀର କିଛି କଥା। ହଠାତ୍ ଆମ ଟିମ୍ର ଗାଡ଼ି ଅଟକିଗଲା ସନ୍ଧ୍ୟା ସମୟରେ ଯାଜପୁର ଜିଲ୍ଲା କଟକ ଜିଲ୍ଲାର ସୀମାନ୍ତ ଓ ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକର ପାରିଆ ଗ୍ରାମ ପଞ୍ଚାୟତର ଅମେଇଝରୀ ଗ୍ରାମର କାର୍ତ୍ତିକେଶ୍ୱର ପୂଜା କମିଟି ଦ୍ୱାରା ପୂଜା ହେଉଥିବା ଦେବଦେବ ମହାଦେବଙ୍କ ସନ୍ତାନ ମହାପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ମଣ୍ଡପଠାରେ। ଆମ୍ଭେ କାର୍ତ୍ତିକେଶ୍ୱରଙ୍କୁ ତ ଦେଖିଲୁ, କିନ୍ତୁ ଆମ ଟିମ୍ ଅଟକିଗଲା ତତ୍ସଂଲଗ୍ନ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନଙ୍କର ଝଲମଲ ହେଉଥିବା ଓ ଆଖି ଲାଖି ଯାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖି ନ ଅଟକି ରହିପାରିଲୁ ନାହିଁ ଆଜ୍ଞା। ଦର୍ଶକ ବନ୍ଧୁ, ସୁନ୍ଦର ହେଉଛନ୍ତି ଜଗନ୍ନାଥ ପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି। ପ୍ରଥମେ ଆମ୍ଭମାନଙ୍କର ଉପସ୍ଥିତି ଗ୍ରାମବାସୀମାନଙ୍କୁ ପରିଚୟ ଦେବା ପରେ ସେମାନେ ଉତ୍ସୁକ ହୋଇ ଉଠିଲେ ଆମ୍ଭମାନଙ୍କୁ ଖବର ପ୍ରସାରଣ ପାଇଁ ସହଯୋଗ କରିବାକୁ। ଏହି ଅମେୟଝରୀ ଗ୍ରାମଟି ବଣ ପାହାଡ଼ ଘେରା ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ ଓ ଜାଣିବାକୁ ପାଇଲୁ ଯେ ଏହି ଅନୁଷ୍ଠାନଟି ପ୍ରାୟ ଗ୍ରାମବାସୀଙ୍କ ଦ୍ୱାରା ପ୍ରାୟ 50 ବର୍ଷ ଧରି ଚାଲି ଆସୁଅଛି। ଜଣାପଡ଼ିଲା, ବଡ଼ ଠାକୁର ଜଗତନାଥ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରା କଟକସ୍ଥିତ ଶିଖରପୁରର ଏକ ମଠରୁ ଏଠାକୁ ପ୍ରତ୍ୟେକ ବର୍ଷ ଆସିଥାନ୍ତି। ପୂଜା ସରିବା ପରେ ନିଜ ସ୍ଥାନକୁ ଚାଲି ଯାଇଥାନ୍ତି। ଆସନ୍ତା ଡିସେମ୍ବର ମାସ 12 ତାରିଖ ଦିନ ଏହି କାର୍ତ୍ତିକେଶ୍ୱର ମୂର୍ତ୍ତିଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ ଓ ତାହା ସହିତ ରାବଣ ପୋଡ଼ି ସହିତ ଅନେକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମମାନ ରହିଥିବାର ପ୍ରକାଶ କରିଛନ୍ତି ଗ୍ରାମବାସୀମାନେ। ଯାଜପୁର ଜିଲ୍ଲା ବଡ଼ଚଣାରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
ମୋ ନାଁ ଅଶୋକ କୁମାର ସ୍ୱାଇଁ। ମୁଁ ଏ ଅନୁଷ୍ଠାନ ହେଲା ଦିନଠାରୁ ରହି ଆସିଛି ଆଉ ଏ ଅନୁଷ୍ଠାନକୁ ଧୀରେ ଧୀରେ ବଢ଼େଇ ବଢ଼େଇ ଆମେ ଆଗକୁ କରି ଚାଲିଛୁ।
କିନ୍ତୁ ଗୋଟେ ପ୍ରବାଦ ଅଛି ଯେ ଆପଣଙ୍କର ଜଗନ୍ନାଥଙ୍କ ମୂର୍ତ୍ତି କିମ୍ବା ଆପଣଙ୍କ ଦେବଦେବ ମହାଦେବଙ୍କ ମୂର୍ତ୍ତି ବିସର୍ଜନ ହୁଅନ୍ତି ନାହିଁ। ଆପଣ ଏ ଯେଉଁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସୁନ୍ଦର ପ୍ରତିମୂର୍ତ୍ତି କରିଛନ୍ତି, ତା ଉପରେ କ'ଣ କହିବେ? ସେ ତ ବିସର୍ଜନ ହୁଅନ୍ତିନି।
ନାଇଁ, ବିସର୍ଜନ ତ କୌଣସି ମୂର୍ତ୍ତି ହୁଅନ୍ତି ନାହିଁ। ଆପଣ ଯାହା କହିଲେ ଠିକ୍ କଥା କହିଲେ। ଜଗନ୍ନାଥ ମୂର୍ତ୍ତି 12 ବର୍ଷ, 13 ବର୍ଷ, 14 ବର୍ଷରେ ପୁରା ଘଟ ଛାଡ଼ିକିରି ନୂତନ ଘଟ ସେ ଯେମିତି ମାନବ ଦେହ ଧରିକିରି ହୁଅନ୍ତି, ସେହିପରି କରାଯାଏ ଇଏ କରିକିରି। କିନ୍ତୁ ସେ ବଡ଼ ଚଳନ୍ତା ପ୍ରତିମା, ସେ ଏଠି ଅଛନ୍ତି, ଫେରେ ଯେଉଁ ଜାଗାରେ ଆସୁଛନ୍ତି ସେ ଜାଗାକୁ ଚାଲିଯିବେ। ସେ ଆଉ ଆଦିଶକ୍ତି ହେଲେ ଆମର ମହାଦେବ, ସିଏ ବି କୌଣସି ଜାଗାରେ ରୁହନ୍ତି, ସେ ସ୍ଥିର ହେଇକି ରୁହନ୍ତି। ତେଣୁ ପୂଜା ଅଛି ଯେହେତୁ ମୃଣ୍ମୟ ମୂର୍ତ୍ତି ଯେଉଁଠି କରାଯାଏ, ମୃଣ୍ମୟ ମୂର୍ତ୍ତି ଆମର କାର୍ତ୍ତିକେଶ୍ୱର ହେଇଛନ୍ତି। ମୃଣ୍ମୟ ମୂର୍ତ୍ତି ହେଇକିରି ତାହା 12 ତାରିଖ ଦିନ ବିସର୍ଜନ କରାଯିବ, ବହୁ ଆଡ଼ମ୍ବର ହେବ। ତା ଦେହରେ ଆମର ବି ରାବଣ ପୋଡ଼ି ଅଛି। ବହୁ ଏ ଅଞ୍ଚଳର ବହୁତ ବିଶିଷ୍ଟ ଲୋକ ଆସିବେ ଆଉ ବହୁତ ଲୋକ ସମାଗମ ହେଇକିରି ମୁଁ ସସମ୍ମାନେ ଆମେ ତାକୁ ବିସର୍ଜନ କରିକି।
ନାଇଁ, କ'ଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି? ଏ ପ୍ରଭୁ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଆପଣ ବଡ଼ ଠାକୁର ବଳଭଦ୍ର, ମା ସୁଦର୍ଶନ ଏବଂ ଜଗନ୍ନାଥଙ୍କ ମୂର୍ତ୍ତି କରିଛନ୍ତି, ୟାକୁ କ'ଣ ଆପଣ ବିସର୍ଜନ କରିବେ?
ନାଇଁ, ବିସର୍ଜନ ଇଏ ଆସିଛି ଆମର ଯେଉଁ ଜାଗାରୁ ଆସିଛନ୍ତି, ମଠରୁ ଆସିଛନ୍ତି, ସେଇ ମଠକୁ ଫେର ଚାଲିଯିବେ।
ଆପଣଙ୍କୁ ସ୍ୱାଗତ କରୁଛୁ ଆମେ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। କ'ଣ କହିବେ, ଆପଣଙ୍କର ଏ ଯେଉଁ ଗ୍ରାମ ପଞ୍ଚାୟତ ଅମେଇଝାରୀ ପାରିଆ ଗ୍ରାମ ପଞ୍ଚାୟତ, ଜଗନ୍ନାଥଙ୍କର ମୂର୍ତ୍ତି ଆପଣ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ବହୁତ ଆକର୍ଷଣୀୟ ହେଇଛି। ଆପଣଙ୍କର ଯେଉଁ କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ କ'ଣ କହିବେ, କେତେ ବର୍ଷ ଧରି ଆରମ୍ଭ ହେଇଛି?
ଜୟ ଜଗନ୍ନାଥ। ଏ ଅନୁଷ୍ଠାନ ବହୁ ପୁରାତନ ଅନୁଷ୍ଠାନ। 1978 ମସିହାରୁ ସେତେବେଳେ ଗୋଟେ ଛୋଟିଆ ଅନୁଷ୍ଠାନ ହେଇକି ଥିଲା, ଯିଏକି ଅବିଭକ୍ତ ବହି ସାଙ୍ଗରେ ଥିଲା ପାରିଆ ପଞ୍ଚାୟତ। ପାରିଆ ପଞ୍ଚାୟତ ବିଭାଜନ ହେଲା ପରେ ତା ପୂର୍ବରୁ ଆମେ କରିଥିଲୁ ଏଠି ଗୋଟିଏ ଛୋଟିଆ ହେଇକି ମୂର୍ତ୍ତି ପୂଜା କରୁଥିଲା। ବହୁତ ବାଧା ବିଘ୍ନ ଦେଇ ଆଜି ସିଏ ବଟ ବୃକ୍ଷ, ବଡ଼ ବଟ ବୃକ୍ଷରେ ଏବେ ପରିଣତ ହେଇଛି ଆଉ ବହୁତ ଆଡ଼ମ୍ବରପୂର୍ଣ୍ଣରେ ଏବେ ପାଳିତ କରାଗଲାଣି।